ଫୁଲଝରରେ ଡ୍ୟାମ୍ ବନ୍ଧ ହେବା ପରେ କାହାର ପୁଷ ମାସ ତ ଆଉ କାହାର ସର୍ବନାଶ। ଦାନଗଦି ତହସିଲ ଅଧୀନରେ ଥିବା ଗୋବର୍ଦ୍ଧନପୁର ରାଜସ୍ୱ ନିରୀକ୍ଷକଙ୍କ ଅନ୍ତର୍ଗତ ନୟା ବଗପାଟିଆ ମୌଜାର ଚାଷୀ ଭକ୍ତବନ୍ଧୁ ମହାନ୍ତଙ୍କ ଅଭିଯୋଗ ମତେ ତାଙ୍କର ଫୁଲଝର ବନ୍ଧକୁ ଲାଗିଥିବା ଚାଷ ଜମିରେ ବର୍ଷ ତମାମ ପାଣି ଜମି ରହୁଛି। ଯେତେବେଳେ ବନ୍ଧ କାମ ହେଲା, ସେ ଏହାର ପ୍ରତିବାଦ କରିଥିଲେ। ହେଲେ ଠିକାଦାର କି ରାଜସ୍ୱ ବିଭାଗ ତାଙ୍କ ଅଭିଯୋଗ କର୍ଣ୍ଣପାତ କରିନଥିଲେ। ଏହି ବନ୍ଧ ହେଲା ପରେ ବର୍ଷା ଦିନ ଆସିଲେ ଭକ୍ତବନ୍ଧୁଙ୍କର 2 ଏକର 3 ଗୁଣ୍ଠ ଜମିରେ ମଣିଷ ଉଚ୍ଚରେ ପାଣି ଜମି ରହୁଛି। ଫଳରେ ଯେଉଁ ଜମିରେ ଚାଷ କରିବା ଅସମ୍ଭବ ହୋଇପଡ଼ିଛି। 10 ବର୍ଷ ହେବ ସେ ଏହି ସମସ୍ୟାରେ ଘାଣ୍ଟି ହେଉଥିଲେ ବି ସମାଧାନର ରାସ୍ତା ବାହାରି ପାରୁନି। ଆଉ ଏହାକୁ ନେଇ ସେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜସ୍ୱ ବିଭାଗ, ନେତା ମନ୍ତ୍ରୀଙ୍କ ପାଖରେ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଏହାର ସ୍ଥାୟୀ ସମାଧାନ ହୋଇଯିବ କହି ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ତାଙ୍କର ଦାବି ହେଲା, ପ୍ରଶାସନ ତାଙ୍କ ଚାଷ ଜମିର କ୍ଷତିପୂରଣ ଦିଅନ୍ତୁ କିମ୍ବା ତା ବଦଳରେ ଆଉ କେଉଁଠି ଜମି ଯୋଗାଇ ଦିଅନ୍ତୁ।
ଭକ୍ତବନ୍ଧୁ ମହାନ୍ତ। ଆଗରୁ 2-4 ବର୍ଷ ତ ଚାଷ କରିଛେ, ଆଉ ସେମିତି କରିଛନ୍ ଆଉ।
କେତେ ଜମି ଏଠି ଅଛି?
2 ଏକର 12 ଡିସମିଲ।
କ'ଣ ଅସୁବିଧା ହେଇଛି କହିଲେ?
କ'ଣ ଅସୁବିଧା? ଏଠି ତ ମୋର ଏକାଥରେ ବୁଡ଼ିଗଲି ଆଉ ଏ ଜମିଟା ଗଲା ମୋର। ଯଦି ଗଲା ଗଲା, ଏଲା ନାତିକା ମୋର ଛଅ ସାତଟା ସବୁ ତ ଗଲା। ବାପର ସମ୍ପତ୍ତି ବିକି କରି ମୁଇଁ ଟଙ୍କା ଦେଇଛେଁ ନା ମାଗଣା ଦେଇଛେଁ?
କ'ଣ ପାଇଁ ଗଲା?
ଆଉ ଡ୍ୟାମ୍ କରିଦେଲେ ଆଉ ଡ୍ୟାମ୍ ହିସାବରେ ମୁଁ ଟଙ୍କା ନେବି, ଏତେ କଥା ନାହିଁ। ମୁଁ ଫୁଲଝର ଡ୍ୟାମ୍।
ଏଟା କୋଉ ଡ୍ୟାମ୍? ଏନେ କାହାକୁ ଅଭିଯୋଗ କାହାକୁ କରିଛନ୍ତି?
ତହସିଲ ବି ରଖିଛି ଲୁଗା ଏଇ କାଗଜ। କଲେକ୍ଟର କେ ଦୁଇଥର ତିନି ଥର କାଗଜ ଦେଇଛନ୍, ସବୁ କାଗଜ କଟକ, ଭୁବନେଶ୍ୱର, ରୋଡ଼, ଟାଉନ୍ ସବୁ। ଆଉ ଏତେ ଅଣ୍ଟା ପାଣିରେ କେମିତି ଚାଷ କରିବି? କ'ଣ ଚାହୁଁଛି? ମୁଇଁ ଡ୍ୟାମ୍ ହିସାବରେ ଟଙ୍କା ନେବି, ଏତେ କଥା ନାହିଁ। ମୋ ଡ୍ୟାମ୍ ହିସାବରେ ମୁଇଁ ଟଙ୍କା ନେବି।
ମୋ ନାଁ ସଞ୍ଜୟ କୁମାର ମହାନ୍ତ, ମୁଁ ଭକ୍ତବନ୍ଧୁ ମହାଙ୍କର ନାତି। ଆଜ୍ଞା, ଏଇଟା ଆମର ଆକ୍ଚୁଆଲି ବହୁତ ପୁରୁଣା ଜମି ଥିଲା। ଯେଉଁ ଜମି ଯେହେତୁ ଆମର ବହୁତ ପୁରୁଣା ଥିଲା, ଆମେ ଚାଷ କରୁଥିଲୁ, ବହୁତ ବହୁତ ଟଙ୍କା ବି ଆମେ ଇନକମ୍ କରୁଥିଲୁ। ଆମର ସମସ୍ତେ ଏଇ ଜମିରେ ହିଁ ଆମର ଘର ପରିବାର ଚାଲୁଥିଲା। କିନ୍ତୁ ଯେତେବେଳେ ଏଇଠି ଫୁଲଝର ଡ୍ୟାମ୍ ହେଲା, ଆମର ତିଆରି ହେଲା, ସେତେବେଳେ କ'ଣ ହେଲା ନା, ଆମର ଡ୍ୟାମ୍ ତିଆରି ହେଲାଠୁ ଆମର ଜମିରେ ପୁରା ଅଣ୍ଟେ ପାଣି ଲେଖା ଜମିକି ରହିଲା ଆଉ ଆମେ ଚାଷବାସ କିଛି କରିପାରିଲୁନି। ସେଇ ଯେତେବେଳେ ଡ୍ୟାମ୍ ତିଆରି ହେଲା, ଆମର ଚାଷ ବି ହେଇଥିଲା, କିନ୍ତୁ ଏବେ ଏପର୍ଯ୍ୟନ୍ତ ସେ ଏଠି ଆମେ କିଛି ଚାଷବାସ କିଛି କରିପାରୁନୁ। ଆମେ ଚାହୁଁଛୁ ଯେ ଆମର ଏଇ ଯେ ବର୍ତ୍ତମାନ ଏତିକି ଜମିର ପରିମାଣ, ଆମର ଟୋଟାଲ୍ 2 ଏକର 12 ଡେସିମିଲ୍ ଜମି ଅଛି। ଆମର ଏତିକି ଜମିର ପଇସା ମିଳୁ, ଠିକ୍ ଠିକ୍ ପଇସା ମିଳିଯାଉ, ନହେଲେ ଆମକୁ ଏଇ ଏତିକି ଜମି ପରିମାଣ ଆମକୁ ଅଲଗା କେଉଁଠି ଦିଅନ୍ତୁ ଆଉ ଆମେ ସେଇଠି ଚାଷ କରିକି ଆମେ ଆମର ଜୀବନ ବଞ୍ଚିବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।